ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ଅପେକ୍ଷା କରିକି ରହିଥିଲେ, ଫାଇନାଲି ସେଇଟା ଆସିଗଲା। ୟେସ୍ ଫ୍ରେଣ୍ଡସ୍, OPSC ASO ର ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଇଗଲା। ବର୍ତ୍ତମାନ ଆ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଆଉ ସ୍କିଲ୍ ଟେଷ୍ଟ ହବ। ଫ୍ରେଣ୍ଡସ୍, ଯୋଉମାନଙ୍କର ସିଲେକ୍ସନ ହେଇଗଲା, ସେମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ ଆଉ ମୋ ତରଫରୁ, ଅନଏକାଡେମୀ ଟିମ୍ ତରଫରୁ ସେମାନଙ୍କୁ କଂଗ୍ରାଚୁଲେସନ। ଫ୍ରେଣ୍ଡସ୍, ଆପଣମାନେ ପରିଶ୍ରମ କରିଥିଲେ, ତାର ରେଜଲ୍ଟ ଆପଣଙ୍କୁ ମିଳିଲା। ଯୋଉମାନଙ୍କର ହେଇନାହିଁ ଫ୍ରେଣ୍ଡସ୍, ମନ ଦୁଃଖ କରିବାରେ ବିଲକୁଲ ବି ନାହିଁ। ଜୀବନରେ ଏଇଟା ଏକ ପରୀକ୍ଷା ଥିଲା ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ, ଲାଷ୍ଟ ଅପରଚ୍ୟୁନିଟି ନଥିଲା। ଜୀବନର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆପଣମାନେ କିଛି ନା କିଛି ପରୀକ୍ଷା ଦଉଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଗକୁ ବହୁତ ସାରା ଅପରଚ୍ୟୁନିଟି ଅଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଏକ୍ସାମିନେସନରେ ଆଗକୁ ବସିବେ ଆଉ ୟାଠାରୁ କିଛି ବଡ କରିବେ। ଫ୍ରେଣ୍ଡସ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଏ ଜାଣେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ୟାଠାରୁ କିଛି ବଡ ଜିନିଷ ଅଛି। ଆଗାମୀ ଦିନରେ ଫ୍ରେଣ୍ଡସ୍ ଆପଣଙ୍କର ୱେଲଫେୟାର ଏକ୍ସଟେନସନ ଅଫିସର ନାହିଁ, ଆପଣଙ୍କର ଆଗାମୀ ଦିନରେ OSSC CGL ନାହିଁ ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣଙ୍କର ଜେଲ ୱାର୍ଡେନ ନାହିଁ, ଆଗାମୀ ଦିନରେ ଆପଣଙ୍କର ପୋଲିସ ଏକ୍ସାମିନେସନ ନାହିଁ, ଆଗାମୀ ଦିନରେ ଫ୍ରେଣ୍ଡସ୍ ଆପଣଙ୍କର ଓମାସ ନାହିଁ, ଆଗାମୀ ଦିନରେ ଫ୍ରେଣ୍ଡସ୍ କଣ ଆପଣଙ୍କର OCS ନାହିଁ। Friends, group A officer, group B officer, ବହୁତ ସାରା ଅପରଚ୍ୟୁନିଟି ଅଛି। ତେବେ ମନ ଦୁଃଖ କାହିଁକି ଫ୍ରେଣ୍ଡସ୍? ବାସ୍ ହେଲାନି, ଠିକ ଅଛି। ଆଗାମୀ ଦିନରେ ଯୋଉ ଅପରଚ୍ୟୁନିଟି ଅଛି, ତାକୁ ଫ୍ରେଣ୍ଡସ୍ ଆମକୁ ତାର ଫାଇଦା ଉଠେଇବାର ଅଛି। ତେଣୁ ଫ୍ରେଣ୍ଡସ୍, ଆଗାମୀ ଦିନରେ ବହୁତ ସାରା ଅପରଚ୍ୟୁନିଟି ଅଛି, ଆପଣମାନେ ତାର ବେନିଫିଟ ଉଠେଇବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଏକ୍ସାମିନେସନ ପାଇଁ ପ୍ରିପାରେସନ କରନ୍ତୁ। ମୁଁ ଜଣାଇବି ଫ୍ରେଣ୍ଡସ୍, OPSC ତରଫରୁ ଯୋଉ ଅପଡେଟଟି ଆସିଛି, ଆର PDF ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଆପଣମାନେ ଚେକ୍ କରିପାରିବେ opsc.gov.in site କୁ ଯାଇକି। ଓକେ, ଆପଣମାନଙ୍କୁ ଜଣେଇବି, ବର୍ତ୍ତମାନ ଯୋଉ ଡକ୍ୟୁମେଣ୍ଟ ଭେରିଫିକେସନ ହବ, ସେ ଡକ୍ୟୁମେଣ୍ଟ ଭେରିଫିକେସନ ଆପଣଙ୍କର 14 ନଭେମ୍ବରରୁ 18 ନଭେମ୍ବର ହବ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କଣ ଲେଖା ହେଇଛି: Document verification at the office of the commission, Doctor R K Parija Road, Cuttack. ମାନେ OPSC ର ଯୋଉ ମାନେ ଅଛି ଅଫିସଟା କଟକରେ, ଠିକ ଅଛି। ଓକେ, ସେଇଠି ହବ 14 ନଭେମ୍ବରରୁ 18 ନଭେମ୍ବର। ଓକେ, ଯୋଉ ରୋଲ ନମ୍ବର ସବୁ ରହିଛି, ଏମିତି ଫ୍ରେଣ୍ଡସ୍ ବହୁତ ସାରା ରୋଲ ନମ୍ବର ରହିଛି, ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ରୋଲ ନମ୍ବରକୁ, ଠିକ ଅଛି। ଆଣ୍ଡ ଆପଣମାନେ ଚେକ୍ କରିପାରିବେ opsc.gov.in କୁ ଆପଣମାନେ ଟାଇମ ଟୁ ଟାଇମ ଚେକ୍ କରିନିଅନ୍ତୁ। ଓକେ, ଯୋଉ ସ୍କିଲ୍ ଟେଷ୍ଟ କଥା ପଚାରୁଛନ୍ତି ନା, ଡକ୍ୟୁମେଣ୍ଟ ଭେରିଫିକେସନ ପରେ ସ୍କିଲ୍ ଟେଷ୍ଟ ହବ। ଦେଖନ୍ତୁ, Similarly, the detailed program for the computer skill test likely to be conducted on 27 November 2022 will be notified later. Okay, skill test ପାଇଁ ଗୋଟେ ଡେଟ୍ ରଖିଛନ୍ତି, ଯେମିତି କି 27 ନଭେମ୍ବର। ଆ ଉପରେ ସେମାନେ OPSC ଆପଣଙ୍କୁ ଜଣେଇବେ କି କେବେ କଣ ହବ, କୋଉ ସମୟରେ ହବ, କାହାକୁ କୋଉ ଦିନ ଆସିବାର ଅଛି। ଆଣ୍ଡ ବର୍ତ୍ତମାନ ଟାଇମରେ ଫ୍ରେଣ୍ଡସ୍ 1104 ଜଣ, okay, 1104 number of candidate have been provisionally qualified to appear for the document verification. ମାନେ 1104 ଷ୍ଟୁଡେଣ୍ଟକୁ ବର୍ତ୍ତମାନ ଡକ୍ୟୁମେଣ୍ଟ ଭେରିଫିକେସନ କରିବାର ଅଛି। ଦେନ୍ ତାପରେ ସ୍କିଲ୍ ଟେଷ୍ଟ ପାଇଁ ଫ୍ରେଣ୍ଡସ୍ 27 ନଭେମ୍ବର ସେମାନେ ଡେଟ୍ ରଖିଛନ୍ତି। ଓକେ, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ, ନିଜର ରୋଲ ନମ୍ବରକୁ ଫ୍ରେଣ୍ଡସ୍ ଆପଣମାନେ ଚେକ୍ କରିପାରିବେ। ଓକେ, ଜଣେଇବି, ଯୋଉମାନେ OSSC CGL ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍ କୋର୍ସ ଫ୍ରେଣ୍ଡସ୍ ଅନଏକାଡେମୀ ପ୍ଲାଟଫର୍ମରେ ଲଞ୍ଚ କରାଯାଇଛି। ନଭେମ୍ବର 7 ତାରିଖ, ମାନେ ଆଜିଠାରୁ ଆପଣଙ୍କ ଏ ବ୍ୟାଚ୍ କୋର୍ସ ଆରମ୍ଭ ହେଇଛି, ଯୋଉ ବ୍ୟାଚ୍ କୋର୍ସକୁ ଆପଣମାନେ ଦେଖିପାରିବେ। ଏଇ ବ୍ୟାଚ୍ କୋର୍ସ ମାଧ୍ୟମରେ ଅନଏକାଡେମୀ ବହୁତ ସାରା ବାକି କୋର୍ସେସ୍ ଅଛି, ଆପଣମାନେ ଜଏନ୍ କରିପାରିବେ। OSSC CGL ର ବ୍ୟାଚ୍ କୋର୍ସକୁ ଯେତେବେଳେ ଫ୍ରେଣ୍ଡ ଜଏନ୍ କରିବେ, ଆରି ସହିତ ଆପଣମାନେ କମ୍ବାଇନ୍ଡ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ସାମିନେସନ ହଉ, ସେମିତି foundation batch course police examination jail warder ଅଛି ଯୋଉଟା, ସେଇଟା ହଉ, OCS ର ପ୍ରିଲିମିନାରୀ ଦେଇ ସାରିଛନ୍ତି, ତାର ଯୋଉ ଆପଣଙ୍କର ଆନ୍ସର ରାଇଟିଂ ପେପର ଅଛି ଆଣ୍ଡ ଅପସନାଲ ଅଛି ସେଇଟା ହଉ, ୱେଲଫେୟାର ଏକ୍ସଟେନସନ ଅଫିସର ହଉ, OCS OMAS ର ଫାଉଣ୍ଡେସନ ବ୍ୟାଚ୍ କୋର୍ସ ହଉ, Panchayat executive officer, Odisha police exam, right, ସବୁ କିଛି ଫ୍ରେଣ୍ଡସ୍ ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଅନଏକାଡେମୀକୁ ସବସ୍କ୍ରାଇବ କରିନେବେ। DB Swain live use କଲେ ଆପଣଙ୍କୁ 10% ର ଡିସକାଉଣ୍ଟ ମିଳିବ। ଡିଟେଲ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ରହିଛି। ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.